ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇଦେଲ? ହଁ।
ପ୍ରଥମେ ତମେ କହ, ତମେ କିଏ ଆଉ ଏଠିକୁ କଣ ପାଇଁ ଆସିଛ?
ଆଲୋ ଏ, ମୁଁ ଯେ ହେଥାନେ କାହିଁକି ତମ ମାନଙ୍କୁ କଣ ପାଇଁ କହିବି?
ହଁ,
ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠେଇଦେଲ? ହେଲା,
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତମକୁ ନିଦରେ ଉଠେଇଦେଲେ।
ମୋ ପରିଚୟ? ଆଲୋ ଏ, ତମେ ମାନଙ୍କର ତମ ଚେହେରା ଟିକେ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ପାଇଁ ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମେ ଯଦି ତମ ପରିଚୟ ନ ଦବ, ତାହେଲେ ମୋ ସାଙ୍ଗ ତୁମକୁ ଦେଖେଇଦବ।
ହଁ। କଣଟା ଦେଖେଇଦବ?
ଆଇନା।
ଆଚ୍ଛା, ଆଇନା ମଧ୍ୟ ତାହେଲେ ନେଇକି ଆସିଛ, ଦେଖେଇ ଦଉନ।
ଆରେ ସାଙ୍ଗ, ଏ ତୁମେ ଯାଉନ, ତାଙ୍କ ପରିଚୟ ପଚାରିକି ଆସିବ। ଯାଅ ମ, ଶୀଘ୍ର ଯାଉନ।
ଏ।
କଣ?
ଜାଣିଛ?
ହଁ।
ଏ ଯୁବକ ତମକୁ ଆଗରୁ କହି ରଖିଛି।
କଣ ହେଲା? କଣ କହିଛ?
ପ୍ରଥମ ଥର ପାଇଁ କୋଉ ଯୁବକକୁ ଆଇନାଟା ଦେଖେଇବାକୁ ଯାଉଛି।
ଆଚ୍ଛା।
ଏ।
କଣ ହେଲା?
ଜମାରୁ ମୋର କିଛି କରିବନି।
କିଛି କରିବିନି ମୁଁ।
ସତ କହୁଛ?
ହଁ।
ଆରେ ଏ।
କଣ ହେଲା?
ସେଇଟା ସତ କଥା ଯେ।
କଣ?
ଜାଣିଛ ବୀର?
କଣ?
ଆମ ଜେମା ତମକୁ କଣ କହିଲେ?
ମୋ ପରିଚୟ ମାଗିଲେ।
ସତରେ?
ହଁ।
ଏ।
କଣ?
ଦୟାକରି ବେଶୀ ଡେରି ନ କରି ତମ ପରିଚୟଟା ଦେଇଦିଅ।
ଆଲୋ ଏ, ତମ ମାନଙ୍କୁ ମୋ ପରିଚୟଟା ମୁଁ କଦାପି ଦେଇପାରିବିନି, ବୁଝିପାରିଲ?
ଇଲୋ ମୋ ମାଲୋ, ଦବନି?
ଜମାରୁ ନୁହଁ।
ସତ କହୁଛ?
ହଁ।
ଆରେ ଏ।
କଣ?
ତମେ ଯଦି ତମ ପରିଚୟ ନ ଦବ, ଦେଖିବ ତମକୁ ଜମା ଛାଡ଼ିବନି।
କଣଟା କରିବ? କଣଟା କରିବ କହୁନ?
ଦେଖିବ।
ଦେଖେଇ ଦିଅ।
ଆଗ ଆମ ଅପାକୁ କହିଦିଏ, ତାପରେ ଆଇନାଟା ଦେଖେଇଦେବି।
ହଁ। ଆଚ୍ଛା।
ହୁଁ, ଆଲେ ଏ, ଦେଖିଲେ ଦେଖ, ଏ ଯୁବକ ତାଙ୍କ ପରିଚୟ ଜମା ଦେଉନାହାନ୍ତି।
ସତରେ ତ ଏ ମଣିଷଙ୍କ ନାକ ଉପରେ ରାଗ ଅଛି ନା?
ହେଲେ ଏ ଅପା, ଜାଣିଛ, ଆଜି ନାଇଁ କି କାଲି ନାଇଁ ଲୋ ମୋ ମା ଲୋ, ତମ ପାଇଁ ଆଜି ଆମେ କେତେ କଥା ଶୁଣି ସାରିଲେଣି।
ହଁ। କଣ? ଏ ଏମିତି କଣ ଶୁଣିଲ ଯେ ଏପରି ରେଗୁଛ ମ?
ଦେଖିଲ, ଏ ଯୁବକ ଆମକୁ କେତେ କଥା ନ ଶୁଣେଇଲେ। ଏ ଅପା, ନା ବାବା ନା, ଆମେ ଏଠୁ ଜମା ରହିବାକୁ ଚାହୁଁନୁ।
ଏ ମତେ ଲାଗୁଛି ଆମେ ସମସ୍ତେ ଅଛୁ ବୋଲି ସେ ଲାଜ ମଧ୍ୟ କରୁଥିବେ।
ଆମେ ଏଠୁ ଚାଲିଯିବୁ ମା। ଏ ଅପା।
ଗୋଟେ କାମ କରିବ, ତୁମେ ମାନେ ଯାଅ, ସେଇ ବରଗଛ ମୂଳରେ ଅପେକ୍ଷା କରିଥାଅ।
ହଁ।
ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ପଚାରେ, ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି।
ହେଲେ ଏ ଅପା, ଆମକୁ ବେଶୀ ଡେରି ନ କରି ଶୀଘ୍ର ଡାକିଦବ।
ଠିକ ଅଛି ଲୋ, ତୁମେ ସେଠି ଯାଅ।
ତାହେଲେ ଠିକ ଅଛି, ଆମେ ଯାଉଛୁ।
ହଁ।
ହେଲେ ଏ ବୋଉଲ, ଯିବା ପୂର୍ବରୁ ମୁଁ ତୁମକୁ କିଛି କହିକି ଯିବି।
କଣ? କଣ କହିବାକୁ ଚାହୁଁଛ ଯେ?
ମୋ ପାଖକୁ ଆସିଲା।
କଣ ହେଲା?
ଏ।
କଣ ହେଲା?
ତାହେଲେ ଶୁଣ।
ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭଜା ମୁଠି ନାଇଁ ଖା ବେଲେ ମାନସୁ।
ହଇଲୋ ଏ, ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ?
ହଁ।
ଆଲୋ ଏ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ।
କାହିଁକି ମ?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟିକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ? ଆଚ୍ଛା, ଗୋଟିଏ କଥା।
କଣ?
ହଇଲେ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଆରେ, ଏମିତି କଣ ହେଇଗଲା ଯେ ମୋ ସଖୀମାନଙ୍କ ବିଷୟରେ ସବୁ କହିଯାଉଛ ମ?
ହଁ, ଏମିତି ଜଣ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ପେଲି ଦଉଛି ଯେ।
ଏ, ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ ବୋଲି।
ଆଚ୍ଛା।
ମୋ ସଖୀମାନେ କିଏ ତୁମକୁ ଏମିତି ଠେଲି ଦଉଛି, ଠେଲି ଦଉଛି ମ।
ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି। ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ।
କଣ?
ଆଲୋ ଏ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କଣ? କାହିଁକି କହିପାରିବନି?
କାହିଁକି ନା ମୋ ବାବା କହି ଯାଇଛନ୍ତି, ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ହଁ। ଆଚ୍ଛା। ହଁ ରେ, ତମ ବାପା ତମକୁ କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ।
ହଁ।
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେପରି। ଆଲୋ ଏ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ଆରେ, ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହେଉଛି, ସେଇ ଭାବନା ସତ୍ୟ ମଧ୍ୟ ହେଇପାରେ ନା।
ଆଲୋ ଏ, କଣ ହେଲା ମ? ପରିଚୟଟା ଦବ ନା ନାଇଁ?
ଏ, ଗୋଟେ ସୌନ୍ଦର୍ଯ୍ୟ ଫୁଲକୁ ଯଦି କଲା ଭ୍ରମରଟି ଆସି ତା ପରିଚୟ ପଚାରେ, ତାହେଲେ ସେଇ ଫୁଲ ବିଚାରୀଟା କଣ କହିବ?
କଣ? ଆଚ୍ଛା। ହଁ। କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡିବ।
ଲାଜେଇ ଯିବ ନା?
ହଁ।
ମୁଁ ମଧ୍ୟ ସେଇ ଫୁଲ ପରେ ଲାଜେଇ ଯାଉଛି ମୁଁ।
ହଇରେ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲୋ ଏ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ଜାଣିପାରୁନା?
ନାଇଁ ତ।
ଏ, ସେଇ ଭ୍ରମରଟା ହେଉଛ ତମେ, ଆଉ ସେ ଲାଜକୁଲି ଫୁଲଟା ହେଉଛି ମୁଁ।
କଣ? ନାଇଁ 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 ନାଇଁ। ହଇଲୋ ଏଇ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର, ବୁଝିପାରିଲ? ସିଧାସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ନା ନା, ଯାଅନି।
ଆଚ୍ଛା।
କହିଦେବି?
ହଁ।
ତାହେଲେ ଶୁଣ ଯୁବକ, ମୋ ପରିଚୟ।
କହି ଯାଅ।
ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ। କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ। କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ।
ଆଉ ଆଗକୁ।
ତୁମେ କଣ ରାଜା ରାଜା ପୁଅ, ତୁମେ କଣ ରାଜା ରାଜା ପୁଅ। ମୁଁ ଶବର ଝିଅ, ନାମ ରାଖୀ ମୋର। ମୁଁ ଶବରୀ ଝିଅ, ନାମ ରାଖୀ ମୋର।
ତାହେଲେ ଏଇ କଥା, ତାହେଲେ ତମେ ଦି ଜଣ।
ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ତମେ
ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ଆଚ୍ଛା।
ଶବର ରାଜା ଅଟନ୍ତି ପୂଜ୍ୟ ପିତା ମୋର। ଶବର ରାଜା ଅଟନ୍ତି ପୂଜ୍ୟ ପିତା ମୋର।
ଆଉ ଆଗକୁ।
ରୋହିତ ଲେଖାଇ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ।
ପରେ ହଇଲେ, କଣ ହେଲା ବ? କଣ ପାଇଁ ଏମିତି ସବୁବେଳେ ଅନ୍ୟମନସ୍କ ହେଇ ରହୁଛ?
ତାପରେ ଆଉ କଣ?
ଆଚ୍ଛା।
ପ୍ରଥମେ ମୋ ସାଙ୍ଗମାନେ ତୁମକୁ ସେଇଠି ଦେଖିଦେଲେ ଆଉ ସେଇ ଶୟନ କରିଥିବା ସମୟରୁ ନିଦରୁ ଉଠେଇଦେଲେ।
ହଁ, ଆଚ୍ଛା, ଉଠେଇ ଦେଲେ।
ହଁ।
ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ, ଆଉ ତମ ନାଁଟା ହଉଛି ରା।
ହଁ। ଖି ମାନେ ମୋ ନାଁଟା ହେଉଛି ରାକ୍ଷୀ।
ଆଚ୍ଛା, ହେଲେ ସତ କଥାଟି କହିବି ରାକ୍ଷୀ?
କଣ?
ସତ କହିବା ଗଲା, ତମେ ଜଣେ ଶବର କୂଳରେ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗେ। ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ସେମିତି ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ହଁ। ଏ ମା, ଏକଥା ତମେ କହୁଛ, ଦେଖିବାକୁ ସୁନ୍ଦର ଦେଖାଯାଉଛି?
ଆଲୋ ହଁ, ଏ କଥା ମୁଁ କହୁଛି।
ନାଇଁ ମୁଁ
ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ଅଛି ଅଲଗା, ଆଉ ମତେ ବହୁତ ଦୂର ଯିବାର ଅଛି।
କଣ କହିଲ?
ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏଇ କଣ ତମେ ଚାଲିଯିବ?
ହଁ,
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ?
ହଁ।
ହଇଲୋ ଏ ରାକ୍ଷୀ, ଆରେ ଆହୁରି କିଛି ସମୟ ଏଇଠିକି ମୁଁ କଣଟା ବା କରିବି?
କାହିଁକି ନା ତମକୁ ନା ଗୋଟେ ଜରୁରୀ କଥାଟେ କହିବାର ଥିଲା ଯେ।
କାହିଁକି? କଣ କହିଲ? ତମେ ପୁଣି ମତେ ଗୋଟେ ଜରୁରୀ କଥାଟେ କହିବ? ଆଲୋ ଏ, ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ କହିଯିବ।
ହଁ। ହଁ, କହିଦେବି।
ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟି ମୋ ଆଗରୁ କହିଦିଅ, ନଚେତ ମୁଁ ଏଠୁ ଚାଲିଯିବି ଲୋ ରାକ୍ଷୀ।
ଏ ମା, ମୁଁ ଝିଅ ପିଲାଟେ, ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଆଲୋ ଏ, କଣ ହେଲା ମ? କଣଟା କହିବ ପରା, ଶୀଘ୍ର କହିଦଉନ।
କହିଦେବି ଯେ, ହେଲେ ତମେ ରାଗିବନି ତ?
ହଁ, ଆଲୋ ଏ ରାକ୍ଷୀ, ଆରେ ମୁଁ ସେଇ କଥା ପାଇଁ ରାଗିବି? ଜମା ରାଗିବିନି, ହେଲା? କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବ।
ସତ କୁହ, ରାଗିବନି?
ଆରେ କହିଲି ପରା ଜମା ରାଗିବିନି।
କହିଦେବି। ଏ ସତ କଥାଟା କହିବାକୁ ଗଲେ ନା,
କଣ? ଆଚ୍ଛା,
ମୁଁ ନା
ହଁ,
ତମକୁ
ହଇଲୋ ଏ, ତମେ ପୁଣି ମତେ? ଆଲୋ ଏ ରାକ୍ଷୀ, ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ?
ଆହୁରି ପୁଣି ଅଛି ଯେ, ହେଲେ ମତେ ଭୟ ଲାଗୁଛି,
ତାହେଲେ ଶୀଘ୍ର କୁହ। ଜମାରୁ ଭୟ କରନି, ହେଲା?
କାହିଁକି ନା ତମ ଏ ରାଗ କଥା ପ୍ରତି ମୁହୂର୍ତ୍ତରେ ଅଛି।
ଆଲୋ ଏ, ତମେ ତ ଯେତେବେଳେ ଡେରି କରିଦଉଛ, ରାଗିବିନି କେମିତି?
ମୁଁ ଡେରି କରୁନି, ତମ ରାଗ କଥା ଶୁଣି ମତେ ଭୟ ଲାଗୁଛି ବୋଲି ଡେରି କରୁନି।
ଆଲୋ ଏ, ତମକୁ ହଲ୍ଲା ଭଲସେ କହିଦଉଛି, ତମେ ଆସ୍ତେ ଆସ୍ତେ କହିଦିଅ କଥାଟାକୁ, ମୁଁ ଆଉ ଜମା ରାଗିବିନି, ହେଲା?
ଠିକ ଅଛି, ତାହେଲେ କହିଦେଉଛି।
କୁହ।
ସତ କଥାଟା କହିବାକୁ ଗଲେ ନା,
କଣ?
ମୁଁ ନା
ହଁ
ତମକୁ ମୁଁ
ହଁ, ମତେ ମ
ମନେ ମନେ ଭଲ ପାଇ ସାରିଛି।
ହଇଲୋ, କଣ କହିଲ? କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇ ସାରିଛ?
ହଁ।
ଆରେ ରାକ୍ଷୀ, ଦରକାର ନାହିଁ, ଦରକାର ନାହିଁ ତମ ପରି ଝିଅମାନଙ୍କର ସେଇ ଭାଡ଼ା ପ୍ରେମକୁ, ହେଲା?
ମୋ ପ୍ରେମକୁ ତମେ ଭାଡ଼ା ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ନାଇଁ, ମୁଁ ସତ କହୁଛି, ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି।
ଆଁ? ଆଚ୍ଛା, ହେଲେ ଶୁଣ ରାକ୍ଷୀ, ମୁଁ ତମକୁ ଜମାରୁ ଭଲ ପାଉନି, ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିପାରିଲ?
ଆରେ, ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନ କହୁଛି।
ଆଚ୍ଛା, ଆଲୋ ଏଇ ଭଲରେ ଭଲରେ କହିଦଉଛି, ଦୟାକରି ତମେ ଏଠି ଚାଲିଯାଅ, ବୁଝିଲ? ନଚେତ କିଛି ଭଲ ହବନି।
କଣ କହିଲେ? ଏଠି ଚାଲିଯିବି?
ହଁ,
ନା, ଯିବିନି।
ଯିବନି?
ନା, ଜମାରୁ ଯିବିନି।
ଜମାରୁ ଯିବନି? କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ଦେଖିନୁ ନା।
ଆଲୋ ଏ ରାକ୍ଷୀ, ଆରେ ମନ ଦେଇକି ଶୁଣ ମ,
ହଁ। କଣ ମ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
ପ୍ରେମ କରିବାକୁ ତତେ ଲୋ ଗୋରି ମନ ନାହିଁ ଜମା। ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତର ତୁ ଗୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରି ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରି ମନ ନାହିଁ ଜମା। ତମକୁ ଯେତେ ଦୂରକୁ ଯିବା ପାଇଁ କହୁଛି, ସେତେ ପାଖକୁ ପାଖକୁ କଣ ପାଇଁ ମାଡ଼ି ଆସୁଛ?
ଭଲ ପାଉଛି, ପ୍ରେମ କରୁଛି ମାନେ ସେତେ ପାଖକୁ ପାଖକୁ ଯାଉଛି ମୁଁ।
ଆରେ ଏ ରାକ୍ଷୀ, আর ଦୟାକରି ତମ ମୋ ବାଟ ଛାଡ଼ି ଦିଅ।
ଜମାରୁ ଛାଡ଼ିବିନି ତମ ବାଟ।
ଛାଡ଼ିବନି?
ନା।
ଜମାରୁ ଛାଡ଼ିବନି? କେମିତି ଛାଡ଼ିବନି ମୁଁ ମଧ୍ୟ ଦେଖିନେବି।
ଦେଖିନୁ ନା?
ଦେଖି ନଉନା। ହେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଟନ କରିକି ମତେ ପାଇବ କି ପୁଣ୍ୟ? ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତେ ତୁ ଗୁରି କରୁଛୁ କେତେ ବାହାନା।
ନାଇଁ ତ।
ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା।
ଏମିତି ମାନେ କୁଆଡ଼େ ଯିବିନି ମ।
ଆଚ୍ଛା, ଏମିତି ମାନେ କୁଆଡେ ଯିବନି?
ନା।
ଆରେ ଯେମିତି ହେଲେ ଏଠି ଯିବାକୁ ପଡିବ, ବୁଝିପାରିଲ?
ଜମାରୁ ଯିବିନି।
ଭଲ ପାଇବାକୁ ତତେ ଲୋ ଗୋରି ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରି ମନ ନାହିଁ, ମନ ନାହିଁ, ମନ ନାହିଁ, ଜମା ଜମାରୁ ନାହିଁ। ଓ ହ୍ୟାଲୋ, ତମକୁ ଯେତେ ବୁଝେଇଲେ ସେ ତମ ମୁଣ୍ଡ କଣ ମୋ କଥାଟା ପଶୁନି? ଆରେ କହିଲି ପୁରା ମୁଁ ତମକୁ ଭଲ ପାଉନି, ଦୟାକରି ତମେ ଏଠୁ ଚାଲିଯାଅ। କଣ ପାଇଁ ଅଯଥା ସମୟ ନଷ୍ଟ କରି ଚାଲିଛ?
ଏ ମୁଁ ଝିଅ ପିଲାଟେ, ତୁମକୁ ଏତେ ବାଧ୍ୟ କରୁଛି।
ଆଚ୍ଛା।
କାହିଁକି ମୋ କଥା ତ ତମେ ବୁଝିପାରୁନ?
ଆଲୋ ଏ, ତମେ ଯେତେ ବାଧ୍ୟ କଲେ ସୁଦ୍ଧା ମୁଁ ତମକୁ କଦାପି ଭଲ ପାଇପାରିବିନି, ବୁଝିପାରିଲ?
ତମେ ସତରେ ମତେ ଭଲ ପାଅନି?
ଜମାରୁ ନୁହଁ, ସେଥିପାଇଁ ତ କହୁଛି ଏଠୁ ଚାଲିଯାଅ ବୋଲି।
ହଁ, ନା, ଯିବିନି।
ହଁ,
ଯେ ପର୍ଯ୍ୟନ୍ତ ତୁମକୁ ମୋ ନିଜର ନ କରିଛି ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି, ମାନେ କୁଆଡ଼େ ଯିବିନି ହେଲା।
ଆଚ୍ଛା, କୁଆଡେ ଯିବନି?
ନା, ଜମାରୁ ଯିବିନି।
ଜମାରୁ ଯିବନି? ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାକ୍ଷୀ।
କଣ? କାହିଁକି ମୁଁ?
କାହିଁକି ଜାଣିଛ? କାହିଁକି ନା ମୁଁ ମୋ ରାସ୍ତାରେ ଚାଲେ।
ମା, କଣ କହିଲେ? ସତରେ କୁଆଡ଼େ ଯିବ? ଏଠୁ ଚାଲିଯିବେ? ନା ନା, ତାଙ୍କୁ ଯେମିତିରେ ମତେ ଡାକିବାକୁ ପଡ଼ିବ। ହେଲେ କୋଉ ନାଁରେ ଡାକିବି? ଏପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି। ସେଇ ଯୁବକକୁ ମୁଁ ନିଶ୍ଚୟ ଡାକିବି।
ମୁଁ କହୁଛି ପରା, ଆସୁନ।
ଆରେ କଣ କହିଲ, କଣ କହିଲ? ଏ ରସିକ, ଆଲେ ମୋ ନାମ ରସିକ ଫସିକ କିଛି ନୁହଁ ମ।
ତାହେଲେ କଣ ହବ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ।
ଏ ମା, ନାଁଟା ମତେ କେତେ ସୁନ୍ଦର ହେଇଛି ମୋ।
ସୁନ୍ଦର ହବନି? ଚେହେରା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା?
ହଁ ତ।
ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
କାନ୍ତ।
ଆଚ୍ଛା, ଚନ୍ଦ୍ରକାନ୍ତ।
ଆ।
ଏ ରସିକା।
ତମ ଥଟ୍ଟା ତମ ମୁଣ୍ଡ କଣ ମୋ କଥା ପଶିଲାନି? ଆର କହିଲି ପରା ମୋ ନାମ ଶୁଣ ବୋଲି, କଣ ପାଇଁ ବାର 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 ମତେ ଡାକୁଛ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ବୁଝିପାରିଲ? ଆଉ ଏଇଟା ଲେଖିକି ରଖ। ଆଉ ଥରେ ଯଦି ଡାକିଛ, ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବ?
କଣ ଦେଖେଇବି କହିବି?
ଦେଖଉନ।
ଦେଖେଇ ଦେବି।
ଦେଖେଇ ଦଉନ।
ନାଇଁ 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 ନାଇଁ, ଆଜି ଦେଖେଇବି, ଆଉ କେବେ ଦେଖେଇବି।
ନାଇଁ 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 ନାଇଁ, ଆଜି ଦେଖେଇ ଦଉନ।
ଆରେ କହିଲି ପରା ଦେଖେଇ ପାରିବିନି, ଯା।
ଦେଖେଇ। ଆହେ ରସିକା, ଏ ମା, ୟାଙ୍କର ବା କଣ ହେଇଗଲା? ହଁ? ନା ନା, ତାଙ୍କୁ ଯେମିତି ମତେ ଡାକିବା ପାଇଁ ପଡିବ। ଏ ରସିକା, ଏ ମା।
ଆଇଲାଇ, ତମକୁ ଆଉ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୁଁ ନାମର ଶୁଣ ବୋଲି? କଣ ପାଇଁ ବାର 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 ଏ ଜାତିକା, ଏ ଜାତିକା, ଏ ପଟୁ ଗୋଡ଼ ଦେଇଦେବି, ଏକା ଥରକୁ ଶେଷ ହେଇଯିବ, ବୁଝିପାରିଲ? ବାଜେ ଏ ରସିକ ପରେ।
ଆହେ ରସିକା, ଧର ମୋ ହାତ।
ଦିଅ, କୋଲାରେ ବସିକି ଗେହ୍ଲ କରିବି।
ହଁ, ସତରେ ନିୟମ।
ଏ ହାତଟାକୁ କାଟିକି ନେଇଯିବେ, ବୁଝିପାରିଲ?
ଏ ମା, ହାତଟା କାଟିକି ନେଇଯିବା?
ହଁ।
ଏଇ ହାତଟା କାଟିକି ନେଲେ କଣ କରିବ ଯେ?
ଆଚ୍ଛା।
ପୁରା ଶରୀରକୁ ନେଇଯାଉନ।
ଦରକାର ନାହିଁ, ଦରକାର ନାହିଁ ତମ ଶରୀରଟା, ହେଲା?
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ। ହଁ।
ଏ।
ହଁ। ହୁଁ। ଏ।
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 ଆସ ମୋ ପାଶ, ଆସ ମୋ ପାଶ।
ଜମାରୁ ନୁହଁ।
ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ। ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ।
କଦାପି ନୁହଁ।
ଦାସୀ ପଣେ ରଖ ସେବା ମୁଁ କରିବି, ଦାସୀ ପଣେ ରଖ ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ। ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ। ଆଏ ରସିକା, ଧର ମୋ ହାତ, ଆସ ମୋ ପାଶ ଗୋ ରାଜା, ଆସ ମୋ ପାଶ।
ପିଲାଟେ କେମିତି ପର ପୁରୁଷକୁ ପଛପଟେ ଜାବୁଡ଼ି ଧରି ନଉଛ?
କିଏ କହିଲା ପରପୁରୁଷ ବୋଲି?
ଆଁ?
ତମକୁ ପରା ସେ ପ୍ରଥମ ଦେଖାରୁ ମୋ ନିଜର ଭାବି ସାରିଛି।
ଆଲୋ ଏ ରାକ୍ଷୀ, ତମେ ଯେତେ ଜାବୁଡ଼ି ଧରିଲେ ସୁଦ୍ଧା ମୁଁ ତମର କଦାପି ହେଇପାରିବିନି, ବୁଝିପାରିଲ?
ଏ ଦେଖ, ମୁଁ ତମକୁ ଦେବତା ବୋଲି ମାନୁଛି। ମୁଁ ତମକୁ ପୂଜା କରିବାକୁ ଚେଷ୍ଟା କରୁଛି।
ଆରେ, ଦରକାର ନାହିଁ ତମ ପରି ପ୍ରେମ ଆଉ ତମ ପରି ଭକ୍ତିକୁ, ହେଲା, ଯାଅ।
ସତ କହୁଛି ଧନ।
କଣ କହୁଛ?
ତୁମେ ମୋ ଦେବତା, ମୋ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ? ଆଉ ଥରେ କହୁନ।
ତମେ ଯଦି ମନା କରିଦେବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲୋ ଏ ରାକ୍ଷୀ, ଆରେ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋହର କଣ୍ଟା ଯାଉଛି।
ଏ ଗୋଟେ ଝିଅ ପିଲା ମରିଯିବା ପାଇଁ କହୁଛି।
ଆଁ? ଆଚ୍ଛା।
ଆଉ ତମେ ତାକୁ ଅଟକୁ ନାହ କାହିଁକି?
କଣ ପାଇଁ ଅଟକେଇବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିପାରିଲ?
ଏ ମା!
ହଁ।
ମୁଁ ମରିଗଲେ ତମେ ଖୁସି ହବ?
ବହୁତ।
ଏ ପ୍ରକୃତ ତମେ ମଣିଷ ନା ଆଉ କଣ ମୁଁ?
କିଏ ମୁଁ? ନାଇଲୋ ରାକ୍ଷୀ, ମୁଁ ମଣିଷ ନୁହଁ ମ।
ତାହେଲେ କଣ ତମେ?
ମୁଁ ତ ମଣିଷ ପରି କେବଳ ଦେଖାଯାଏ, ବୁଝିପାରିଲ? ପ୍ରକୃତରେ ମୁଁ ହଉଛି ଗୋଟିଏ
ଓ, ତାମାନେ ମୁଁ ଜାଣିଗଲି, ମୁଁ ଜାଣିଗଲି ତମେ ଜଣକ ଗୋଟିଏ କଣ?
କଣ?
ତାମାନେ ତମେ ହଉଛ ଗୋଟିଏ ବଳଦ।
ଏ, ମୁଁ ବଳଦ ଫଳଦ କିଛି ନୁହଁ ମା।
ହଁ, ତମେ କହିଲ ପରା ତମେ ହଉଛ ଗୋଟିଏ ବଳଦ।
ଆରେ କହିଲି ପରା ବଳଦ ନୁହଁ, ସେଇଟା କହୁ କହୁ କହିଦେଇଥିବି।
ନା ନା, ତମେ ହଉଛ ଗୋଟେ ବଳଦ।
ନାଇଁ, ମୁଁ ବଳଦ ନୁହଁ।
ତମେ ହଉଛ ଗୋଟେ ବଳଦ।
ସେମିତି କହିବନି।
ଏ ବଳଦ।
ଏ।
ଏ ବଳଦ।
ଚୁପ୍ କର କହୁଛି।
ଏ ବଳଦ।
ଆଉ ଥରେ ଯଦି
ଏ ବଳଦ ବା।
ଆରେ, ମୁଁ କଣ ତମକୁ ଗାଈ କହୁଛି?
ହଁ, ମତେ ଗାଈ କହୁନ। ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କଣ ଭଲ ହବନି?
ଦେଖ ରେ ବାପା, କେମିତି ନିର୍ଲଜ ଝିଅଟା, ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା, ଆସ।
ସିଂହ ଲଢ଼ିବା? ହେ, କଣ ମୋ ସହିତ ତମେ ସିଂହ ଲଢ଼େଇ ପାରିବନି? କଣ ତମ ଦ୍ୱାରା ହବନି? ହେଲେ ଆଗକୁ ଟିକେ ଭାବୁନା।
ଆହୁରି ଆଗକୁ କଣ?
ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବନି?
କାହିଁକି ଭଲ ହବ?
କାହିଁକି ମାନେ?
ହଁ।
ତମର ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ ନା?
ଆଲୋ ଏ, ତମକୁ ଲାଜ ଲାଗୁନି? କଥାଟାକୁ ଏତେ ଦୂର ଭାବି ସାରିଲଣି? ଆଲୋ ଏ ରାକ୍ଷୀ, ଦରକାର ନାହିଁ, ଦରକାର ନାହିଁ ତମ ପରି ଡାହାଳ ଗାଈ ଆଉ ତମ ଠାରୁ ସେ ଜନ୍ମ ନଉଥିବା ବାଛୁରୀ ଗୁଡାକ ହେଲା।
କଣ କହିଲ? ଏ ତମେ କଣ ମୋ ବାଛୁରୀ ଗୁଡାକ ପଛରେ ପଛରେ ବୁଲେଇ ପାରିବନି?
ନାଇଁ, ସେ କାମଟା ମୋ ଦ୍ୱାରା ହେଇପାରିବନି।
ହେଇପାରିବନି ନା? ସେଥିପାଇଁ ତ କହୁଛ ଏଇ ମଣିଷ ଜନ୍ମରେ।
କଣ କହୁଛ?
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ।
ମୋ ପାଦ ତଳେ।
ମନା କଲେ ତୁମେ ମୁଁ ଖାଇବି ବିଷ।
ଖାଇଦିଅ, ଜମାରୁ ମନା।
ପାଇବାକୁ ହେଲେ ମଧୁପରସ।
ଆଚ୍ଛା।
ରସିକ ଏ ମନ ପ୍ରାଣ ଏ
ବେଶୀ ତମକୁ ଚଢି ଆସ। ଏବେ ଯଦି ମୁଁ ମରି ଯାଇଥିଲେ?
ଆରେ, ଗୋଟେ ଝିଅ ପିଲା ପୁଅ ପିଲାଙ୍କ ଉପରେ ଚଢିଗଲେ କଣ ମରିଯାଆନ୍ତି?
ହଁ, କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରେ ମୋ ଜୀବନଟାକୁ ବଞ୍ଚେଇଲି, ମରିଯିବା କଥା କହୁଛ।
ହ୍ୟାଲୋ।
ଛେ!
ପରିବେଷଣ ଯେହେତୁ ଏଇ ମିଳନ ଦୃଶ୍ୟରେ ଖୁସି ହୋଇ ଅଶୋକ ମାଝୀ 50 ଟଙ୍କା, ମିତ୍ରଭାନୁ ମାଝୀ 50 ଟଙ୍କା, ଏଇ ଦୁଇ ବନ୍ଧୁ 100 ଭାରତ ମାତା ଉତ୍ସାହିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ମାଝୀ, ମିତ୍ରଭାନୁ, ତା ସହିତ ପୁନିତ ବୁଧେ ସୃଷ୍ଟି, ଏଇ ବନ୍ଧୁମାନେ 100 ଟଙ୍କା ଦେଇ, ସରି, 60 ଟଙ୍କା ଦେଇ ଉତ୍ସାହିତ କରିଛନ୍ତି। ସେ ପୁନିତ ବୁଧେ ସୃଷ୍ଟିଙ୍କ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କଲୁ। ଜୟ କଳା।
ଏ, ତମେ କାହିଁକି ବୁଝିପାରୁନା? ଦେଖ, ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଉଛି ବୋଲି, ତମକୁ ଏତେ ବାଧ୍ୟ କରୁଛି ବୋଲି ତମେ ଭାରି ଭାବୁଛ ନା।
ଆଲୋ ଏ, ଆରେ ତମେ କାହିଁକି ବୁଝିପାରୁନ? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି। ଦୟାକରି ତମେ ଏଠୁ ଚାଲିଯାଅ।
ତମେ ସତରେ ମତେ ଭଲ ପାଅନି?
ଜମାରୁ ନୁହଁ।
ଏତିକି ମତେ ଭଲ ପାଅନି?
ଏତିକି ମଧ୍ୟ ନୁହଁ। ହେଲା, ଖାଲି ପ୍ରେମ ପ୍ରେମ। ଛେ!
କଣ ବା କରିବି? ଏତେ ବାଧ୍ୟ କଲା ପରେ ମଧ୍ୟ ତୁମେ ମୋ ମନର କଥାକୁ ବୁଝିପାରିଲନି।
ଆଚ୍ଛା,
ତାହେଲେ ଏଠି ରହିକି ବା ମୋର କଣ ଲାଭ?
କିଛି ଲାଭ ନାହିଁ।
ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି, କିନ୍ତୁ ମୁଁ ଗଲା ପରେ ନା ତମେ ପସ୍ତେଇବ, ହେଲା?
ଆ ଯା। ଆଲୋ ଆଲୋ, ଏ, କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ।
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ?
ହଁ,
ମୋ ପରି ଝିଅ କଣ ତମେ କୋଉଠୁ ପାଇବ?
ଓ ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ହଇଲୋ ଏ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅମାନେ ମୋ ପଛରେ ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ?
ଏ ମା, ତମ ଜଣକ ପାଇଁ ହଜାରେ ଝିଅ?
ଜଣଙ୍କ ପାଇଁ ହଜାରେ ଝିଅ।
ତମ ଜଣକ ପାଇଁ ଯଦି ହଜାରେ ଝିଅ, ତାହେଲେ ଯେତେ ପୁଅମାନେ ଅଛନ୍ତି ସେମାନେ କଣ ଗିନି ବଜେଇବେ?
ଆଚ୍ଛା, ହଁ, ହଇଲେ ତମକୁ ଅନ୍ୟ ପୁଅମାନଙ୍କ କଥାରେ ମୁଣ୍ଡ ପରିବା କହିଲା। ଦୟାକରି ତମେ ଏଠି ଚାଲିଯାଅ, ବୁଝିଲ? ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ।
ହଁ, ଯାଉଛି।
ହଁ, ଯାଅ।
ଆଉ ତମେ ଯାଅ ସେ ହଜାରେ ଝିଅମାନଙ୍କ ପାଖକୁ।
ମୁଁ ବି ଯାଉଛି। ହେଲା।
ଛିରେ ମା,
ଛିରେ ମା, କଣ ଛିରେ ମା?
ଯାଉଛି ମୁଁ।
ହଁ, ଯାଅ।
ସତରେ ସତରେ ଚାଲିଯିବି।
ଆଉ କଣ ମିଛରେ କହୁଛ?
ଛି, ଯାଉଛି। ହଁ। ଏ ମାଲ, ଏ କଣ ହେଇଗଲା ବାପାଲୋ? ସେ ଆଉ ଆଜି ମତେ ଜମାରୁ ଛାଡ଼ିବେନି। ମତେ ଜୀବନର ମାର ମାର ମାରି।
ଆଲେ, ଆରେ କଣ ହେଲା? କଣ ପାଇଁ କାନ୍ଦୁଛ?
ସତରେ ମତେ ଛାଡ଼ିବେନି। କଣ ବା କରିବି ଏବେ ମୁଁ?
ଆରେ କଣ ହେଲା?
ଏଇଟା ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଉଛି।
ମୁଁ କଣ କଲି ତମକୁ?
କଣ କରିନା?
ହଁ,
କାହିଁକି ତମେ ମତେ ସେଠି ଦେଖାଦେଲ?
ଆଚ୍ଛା,
ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଯାଇଛି।
ମତେ ଦେଖିଲା ପରେ
ହଁ, ହଉ, ଜାଣିଛ, ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
କଣ ତମର ପୁଣି ଜରୁରୀ କାର୍ଯ୍ୟ?
ହଁ,
କଣ ସେ ଜରୁରୀ କାର୍ଯ୍ୟ ଟିକେ କହୁନ ଶୁଣିବି।
ସେଇ ଜରୁରୀ କାର୍ଯ୍ୟଟା କହିଦେବି।
ହଁ,
ସେଇ ଜରୁରୀ କାର୍ଯ୍ୟଟା ଏଇଆ କି ଯେ ମୁଁ ନା ଜଣେ ଯୁବକକୁ ଭଲ ପାଏ, ପ୍ରେମ କରେ।
କଣ? କଣ ତମେ? ଆଚ୍ଛା,
ସେ ମଧ୍ୟ ମତେ ଭଲ ପାଆନ୍ତି।
ସେଇଠୁ କଣଟା ହେଇଗଲା?
କଣଟା ହବନି?
କଣଟା ହେଇଗଲା?
ମୁଁ ପରା ତାଙ୍କୁ କଥା ଦେଇଥିଲି,
ଆରେ କଣ କଥା ଦେଇଥିଲ?
ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବା ପାଇଁ।
ଆଚ୍ଛା।
ହେଲେ ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି। ଏବେ ଯଦି ମୁଁ ଯିବି, ସେ କଣ ମତେ ଏମିତି ଛାଡ଼ିଦେବେ?
ହଁ, ନାଇଁ ନାଇଁ, ଛାଡ଼ିବନି।
ଏ ଏତେ ସମୟ ଭିତରେ ମୁଁ ତାଙ୍କ ପାଖକୁ ଯାଇନି।
କଣ? ଆଚ୍ଛା।
ହେଲେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବେ ଯେ କରିଥିବେ ଯେ କରିଥିବେ ଯେ କରିଥିବେ।
ହଁ, ସୁନାଟା, ହଁ, ଆଚ୍ଛା,
ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ?
ହେଲେ ଏବେ ଯଦି ଯିବି, ସେ କଣ ମତେ ଛାଡ଼ିଦେବେ?
ହଁ, ନାଇଁ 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 ନାଇଁ, ଛାଡ଼ିବନି, ଜମାରୁ ଛାଡ଼ିବନି।
ସତରେ ଛାଡ଼ିବେନି ନା? ସେଥିପାଇଁ ତ ମତେ କାନ୍ଦ ମାଡୁଛି।
ଆଚ୍ଛା।
ମାଲୋ,
ଏଇ ବନ୍ଦ ତମର ସେ କୁମ୍ଭୀର କାନ୍ଦଣାଟା। ହଇଲୋ ଏ ରାକ୍ଷୀ, ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁ ନା ନ ଲାଗୁ, ମୋର କଣ ଯାଉଛି?
କିଛି ଜାଣୁ।
ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି, ମାନେ ଭୟ କରିବିନି ନା।
ହଁ ହଁ, ଭୟ କରିବନି, କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ,
ଆଚ୍ଛା, ଆଉ ତାପରେ କଣ କରିବ?
ତାପରେ ହାତରେ ହାତ ରଖିବି।
ହଁ, ଆରେ ବାପରେ, ହାତରେ ହାତ ପୁଣି ରଖିବ,
ହଁ,
ଆଉ ତାପରେ କଣ କରିବ?
ତାପରେ କଣ କରିବି?
ହଁ,
ତାପରେ
କଣ କରିବ?
ଛାତିରେ ଛାତି ମିଶେଇବି।
ଇଲୋ ବୋଉଲୋ, କହିଲା କଣ ଛାତିରେ ପୁଣି ଛାତି ମିଶେଇବ। ହଉ, ଆଉ ଆଗ କଣ କରିବ? କୁହ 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 କୁହ।
ତାପରେ ଆଉ କଣ କରିବି? ଏଇ କଥା କଣ ତମକୁ ଜଣା ନାହିଁ?
ଆଲୋ ଜାଣିନି ବୋଲି ତ ପଚାରୁଛି, ଶୀଘ୍ର କୁହ, ମୋ ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି।
ହଁ,
ଏ ତାପରେ ନା, ତାପରେ ନା,
କଣ? ହଁ,
ତାପରେ ନା
ଆରେ କୁହ।
ଓଠରେ ଓଠ ମିଶେଇବି।
କଣ କହିଲ? ଓଠରେ ଓଠ ମିଶେ, ସେଇଟା ପୁଣି ମୁଁ ଥାଉ ଥାଉ।
ହଁ,
ଆଲୋ ଓଠରେ ଓଠ
ଏ କାହିଁକି ମତେ ମାରିଲା? ଆଉ କୋଉ ଅଧିକାର ମତେ ମାରିଲେ? ଅନୁମୁହାଁ
କାହିଁକି ମାରିଲି? ଆଉ କୋଉ ଅଧିକାରରେ ମାରିଲି କହିଦେବି?
କାହିଁକି
ଆଚ୍ଛା କହିଦେବି,
କହୁନ?
ଭଲ ପାଇବା ଅଧିକାର,
ଇମା,
ପ୍ରେମ କରିବା ଅଧିକାର। କଣ ହେଲା?
ସତରେ ତମେ ମତେ ଭଲ ପାଅ?
ସତ କହୁଛି।
ସତରେ କେବେଠୁ ଭଲ ପାଅ?
ହଁ ହଁ,
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ।
ସେଇ ପ୍ରଥମ ଦେଖାରେ ଭଲ ପାଅ?
ହାଲୋ ରାକ୍ଷୀ,
ହେଲେ ଜାଣିଛ, ମୁଁ ନା ତମକୁ ଜମାରୁ ଭଲ ପାଏନି।
କଣ? ଆରେ ଏଇନା ପରା କହୁଥିଲ ମୁଁ ତମକୁ ଭଲ ପାଏ ବୋଲି, ପୁଣି କେମିତି ଏମିତି କଥା କହୁଛ?
ସେଇଟା ଏମିତି କହୁ କହୁ କହିଦଉଥିଲି।
ଆଚ୍ଛା,
ହଁ, ମୁଁ ଜାଣିଗଲି, ଏବେ ମୁଁ ଜାଣିଗଲି ତମ ମନର କଥାକୁ।
ଆଚ୍ଛା,
ତମେ ମୋ ପ୍ରେମର ନିଶା ତମକୁ ନିଶ୍ଚୟ ଘାରିଲାଣି ନା?
ହଁ, କଣ?
ଏ ମୋ ପ୍ରେମର ନିଶା ଘାରିଲା ତ? ମୋ ପ୍ରେମର ନିଶା କିବା ଘାରିଲା,
ପୁରା ଘାରିଦେଲା।
ମୋ ପ୍ରେମର ନିଶା କିବା ଘାରିଲା, ମୋ ପ୍ରେମର ନିଶା କିବା ଘାରିଲା। ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା, ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା।
ଅଛି ପ୍ରେମ।
ହଁ, ପ୍ରେମ କରୁଛି ପ୍ରେମ। ଏ ପ୍ରେମ କଣ ଏଇଠି କରାଯାଏ?
ତାହେଲେ କୋଉଠି କରାଯାଏ?
ଏ ତମକୁ ତ ପ୍ରେମର ମାନେ ହିଁ ଜଣା ନାହିଁ, ପ୍ରେମ କରିବାକୁ ନାହିଁ ଆସିଛନ୍ତି। ପ୍ରେମର ମାନେ ବୁଝିନା ତୁମେ, ପ୍ରେମର କଥା କହୁଅଛ କେନେ? ମୋ ଭଲ ପାଇଲେ ଯୋଉ ପୁଅକୁ ବାଧୁଛି କାହିଁକି ଏତେ ତୁମକୁ? ପ୍ରେମ ସେ ଜାଲ କେବେ ହୁଏ କାଲ, ପ୍ରେମ କେବେ ଫାଶୀ କେବେ ଫୁଲହାର, ପ୍ରେମରେ ରହିତ ଗୀତ ଲେଖିଲା। ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା।
ଆରେ ହଁ, ମୁଁ ତମକୁ ଭଲ ପାଏ।
ତୁମେ ଭଲ ପାଉଛ ମତେ ଜଣା ପଡ଼ିଲା। ଏ ତମେ ସତରେ ମତେ ଭଲ ପାଅ?
ଆରେ ସତ କହୁଛି ପ୍ରିୟା, ସତରେ ମୁଁ ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
କେତେ ଭଲ ପାଅ କହିପାରିବ?
ଆରେ ସେଇଟା ତ କହିପାରିବିନି, ହେଲେ ସତ କଥା କହିବା ଗଲେ ସେଇଟା ତମକୁ ପ୍ରଥମ ପ୍ରେମ ପରୀକ୍ଷା କରୁଥିଲି। ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ମୁଁ ଭାବି ସାରିଛି।
ପରିବେଷଣ କରୁଥିବା ଦୃଶ୍ୟ ଗୁଡ଼ିକରେ ଖୁସି ହୋଇ ଅଜିତ କୈବର୍ତ୍ତ, ଆୟୁଷ୍ମାନ, ଆରୋହୀ, ପବିତ୍ର, ପିଣ୍ଟୁ କୈବର୍ତ୍ତ ଏଇ ବନ୍ଧୁମାନେ 100 ଟଙ୍କା ଦେଇ ଉତ୍ସାହିତ କରିଛନ୍ତି। ତା ସାଥେ ମନୋଜ ସେ ବନ୍ଧୁ ମଧ୍ୟ 100 ଟଙ୍କା ଦେଇ ଉତ୍ସାହିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେ ଅଜିତ, ଆୟୁଷ୍ମାନ, ଆରୋହୀ, ପବିତ୍ର, ପିଣ୍ଟୁ ସମସ୍ତ ଉତ୍ସାହିତ କର୍ତ୍ତାଙ୍କୁ ପୁଣି ଥରେ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ।
ଏ ସତ କହିବାକୁ ଗଲେ ଜାଣିଛ ମୁଁ ମଧ୍ୟ ତମକୁ ଏସବୁ ଯାହା କହିଲି ନା, ମୁଁ ଭଲ ପାଇବା ସେ ପ୍ରେମିକ, ସେଇ ନଈ କୂଳ ଆମ୍ବ ବୃକ୍ଷ ତଟ, ସେସବୁ ନା ସବୁ ମିଛ ହିଁ ମିଛ।
କଣ? ହଁ, ହଁ, ଆଚ୍ଛା, କଣ ସବୁ ମିଛ?
ହଁ।
ତାହେଲେ ସତ କଥାଟା କଣ?
ସତ କଥା ଏଇଆ କି ଯେ, ସତ କଥାଟା ହେଉଛି ମୁଁ ମଧ୍ୟ ତମକୁ ମୁଁ ସେଇ ପ୍ରଥମ ଦେଖାରେ ଭଲ ପାଇ ସାରିଛି।
କଣ? ହଁ,
ହେଲେ ସାଥୀ, ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଇଛି।
ଆଚ୍ଛା,
ମୁଁ ତମ ପରିଚୟ ମଧ୍ୟ ମୁଁ ତମକୁ ପଚାରିନି, ତମ ନାଁ ମଧ୍ୟ ମୁଁ ଜାଣିନି, କିନ୍ତୁ ତଥାପି ମୋ ମନଟା ପ୍ରଥମ ଦେଖାରୁ ହିଁ ଦେଇ ସାରିଛି।
ହଁ, ଜାଣିନ? ହଁ ତ କଣ?
ହେଲେ ତମେ ମତେ କେବେ କଷ୍ଟ ଦେବନି ତ?
ଏ ରାକ୍ଷୀ,
ମତେ କେବେ ଭୁଲି ଯିବନି ତ?
ଏ ପ୍ରିୟା, ମୁଁ ତ ଆମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ଏ ଜୀବନ ଥିବା ପର୍ଯ୍ୟନ୍ତ ତମ ମନରେ ଟିକେ ମଧ୍ୟ କଷ୍ଟ ଆସିବାକୁ ଦେବିନି।
ସତରେ?
ହଁ।
ହେଲେ ସାଥୀ, ତମ ରାଜ୍ୟକୁ ମତେ କେବେ ନେଇକି ଯିବ?
ଏ ରାକ୍ଷୀ, ତମେ ଯଦି କହିବ ତାହେଲେ ଏଇ କ୍ଷଣି ଏ ମୁହୂର୍ତ୍ତରେ ମୋ ରାଜ୍ୟକୁ ନେଇଯାଇପାରିବି, କିନ୍ତୁ ମୁଁ ତାହା ଚାହୁଁନି, କାରଣ ଆମେ ଯାକ ପ୍ରେମ କରିଛେ ଆଉ ପ୍ରେମ ବିବାହ କରିବା, ସେଇଟା ପୁଣି ସମସ୍ତଙ୍କ ସ୍ୱୀକୃତି ନେଇକି।
ହଁ ପ୍ରିୟା, ହଁ ସାଥୀ।
ନା କଣ କହୁଛ ପ୍ରିୟା?
ଏ ସାଥୀ, ଏକ୍ଷଣି ମତେ ବାବାଙ୍କ ନିକଟକୁ ନେଇକି ଛାଡ଼ିଦେବ, ତାପରେ ମତେ ବିବାହ ହେବା ପାଇଁ ନେଇକି ଆସିବ।
ହଁ, ଠିକ ଅଛି, ମୁଁ ନିଶ୍ଚୟ ଶୀଘ୍ର ଆସିବି।
ସତରେ ସାଥୀ, ତମ ଏ କଥା ଶୁଣିକି ନା ଆଜି ନା ମୁଁ ବହୁତ ଖୁସି।
ହଁ ହଁ, ଲାଗିବନି।
ସାଥୀ, ହେଲେ ମୋ ସାଙ୍ଗମାନେ ସେ ଏଠି ଅପେକ୍ଷା କରିଛନ୍ତି।
ହଁ।
ମୋ ସାଙ୍ଗମାନଙ୍କୁ ଡାକିବାକୁ।
ଠିକ ଅଛି।
ମୋ ସାଙ୍ଗମାନଙ୍କ ପାଖକୁ ଯାଇକି ତାଙ୍କୁ ଜଣେଇବି ଯେ ତମେ ମତେ ଭଲ ପାଅ ଆଉ ମୁଁ ମଧ୍ୟ ତମକୁ ଭଲ ପାଏ ବୋଲି। ଦେଖିବା। ଆଲୋ ଏ ସାଙ୍ଗ, ଆଲୋ ସକିଲା, ଦେଖିବା ଆସ ଆମ ଦୁହିଁଙ୍କ ପ୍ରେମ କାହାଣୀ।
ହେ ହେ ହଁ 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 ହଁ।
ଏ ସାଥୀ।
ହଁ ପ୍ରିୟା।
ସେ ତାରା ଗୁଡାକ ଦେଖୁଛ ନା? ହଁ। ସେ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା?
ଏଇ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା।
ଏ ସାଥୀ।
ହଁ ପ୍ରିୟା।
ସେଇ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, ହେ ପ୍ରିୟା, love you, love you, I love you. Hey, love you, love you, I love you.
I love you too.
ରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, love you, love you, I love you, love you, love you, I love you, love you, love you, I love you, love you, love you, I love you. ଆକାଶେ ଲେଖିଲି ନା, ମନରେ ଲେଖିଲି ନା, ହୃଦୟରେ ଲେଖିଛି ମୁଁ, love you, love you, I love you, love you, love you, I love you, love you, love you, I love you, love you, love you, I love you.